ରାଜ୍ୟପାଳଙ୍କର ଅଭିଭାଷଣ। ଆଜିଠାରୁ ବଜେଟ୍ର ଅଧିବେଶନ ଆରମ୍ଭ ହେଉଛି ଏବଂ ରାଜ୍ୟପାଳ ରଘୁବର ଦାସଙ୍କର ଅଭିଭାଷଣକୁ ଅପେକ୍ଷା ରହିଛି ଏବଂ କିଛି ସମୟ ତଳର ଇଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ବିଧାନସଭା ପରିସରରେ ବଜେଟ୍ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବି ବେଶ କଡ଼ାକଡ଼ି କରାଯାଇଛି ଏବଂ ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ଇଏ ବଜେଟ୍ ଅଧିବେଶନ ଏବଂ ଇଏ କିଛି ସମୟ ତଳର ଇଏ ଚିତ୍ର ଏବଂ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଇଏ ଅଧିବେଶନ ଚାଲିବ ଏବଂ ଧୀରେ ଧୀରେ ବର୍ତ୍ତମାନ ପହଞ୍ଚିଲେଣି ବଜେଟ୍ ଅଧିବେଶନ ପାଇଁ। ବର୍ତ୍ତମାନ ବିଧାନସଭା ପରିସରରେ ଏ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ କଡ଼ାକଡ଼ି କରାଯାଇଛି। ରଘୁବର ଦାସ ବଜେଟ୍ ଅଧିବେଶନ ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିବେ ଏବଂ ଯଦି ଦେଖିବା 2000 କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ବିଧାନସଭାର ଇଏ ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି ଏବଂ ଯାହା ଆଜିର କାର୍ଯ୍ୟ ଦିବସ ରହିଛି ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କିଛି ସମୟ ତଳର ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ବିଧାନସଭାରେ ପହଞ୍ଚିଛନ୍ତି। ବଜେଟ୍ ଅଧିବେଶନ ପାଇଁ ଆଜିଠାରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ସିଧାସଳଖ ଯିବା ଆମର ସିନିୟର ରିପୋର୍ଟର ଜଗଦୀଶ ଦାସଙ୍କ ପାଖକୁ। ଜଗଦୀଶ, ବିଧାନସଭା ପରିସରରେ ବର୍ତ୍ତମାନ ଚିତ୍ର କଣ ଏବଂ ଅଧିବେଶନ ଆରମ୍ଭ ହେବାକୁ ଆଉ କିଛି ସମୟ ରହିଛି ଏବଂ ରାଜ୍ୟପାଳଙ୍କର ଅଭିଭାଷଣ ମଧ୍ୟ ରହିବ, ତାକୁ ମଧ୍ୟ ଆମ ସମସ୍ତଙ୍କର ଅପେକ୍ଷା ରହିବ। ବର୍ତ୍ତମାନର ଅପଡେଟ୍ ବିଧାନସଭା ପରିସରରୁ କଣ?
ନିହାତି ଭାବରେ ସିଧା ଯଦି କହିପାରିବା, ତାହେଲେ ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ଏ ଅଧିବେଶନଟି ଗୁରୁତ୍ୱ ବହନ କରୁଛି ଏଇଥିପାଇଁ ଯେ ସାଧାରଣ ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି, ତା ପୂର୍ବରୁ ଏ ବଜେଟ୍ ଅଧିବେଶନ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ବିରୋଧୀ ଦଳ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି ଯେ ବଜେଟ୍ରେ କ'ଣ ଆସୁଛି। ଆଜି ହେଉଛି ବଜେଟ୍ର ପ୍ରଥମ ଦିନ। 5ରୁ 13 ତାରିଖ ପର୍ଯ୍ୟନ୍ତ ଅଧିବେଶନଟି ରହିଛି, ଯେଉଁଥିରେ କି 7ଟି କାର୍ଯ୍ୟ ଦିବସ ରହିଛି। ଆଉ କିଛି ସମୟ ପରେ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆସି ପହଞ୍ଚି ସାରିଛନ୍ତି। ବିଜେଡି ବିଧାୟକ ଦଳ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି 54 ନମ୍ବର ପ୍ରକୋଷ୍ଠରେ ବିଧାନସଭାର ଏବଂ ବିଜେପି ବିଧାୟକ ଦଳ ବୈଠକ ମଧ୍ୟ ଶେଷ ହୋଇଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ଭୁବନେଶ୍ୱରରେ ଥିବା ରାଜ୍ୟ ବିଜେପି କାର୍ଯ୍ୟାଳୟରେ। କଂଗ୍ରେସ ମଧ୍ୟ ତାର ବିଧାୟକ ଦଳ ବୈଠକ ଗତକାଲି କରିସାରିଛି। ଅର୍ଥାତ୍ ବିରୋଧୀଙ୍କ ସହ ଶାସକ ଦଳ ମଧ୍ୟ ନିଜ ନିଜ ରଣନୀତି ପ୍ରସ୍ତୁତ କରିସାରିଛନ୍ତି, କିଭଳି ଭାବରେ ଚଳିତ ଅଧିବେଶନରେ ସରକାରୀ ଦଳକୁ ଘେରିବେ ବିରୋଧୀ ଏବଂ ବିରୋଧୀ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ ବିରୋଧୀ ଘେରିବାକୁ ପ୍ରସ୍ତୁତ ଥିବା ବେଳେ ସରକାରୀ ଦଳ ପ୍ରସ୍ତୁତ ରହିଛି କିଭଳି ତାଙ୍କୁ କାଉଣ୍ଟର ମୁକାବିଲା କରିବ।
କାରଣ ନିର୍ବାଚନୀ ବର୍ଷରେ ମୁଦ୍ଦା ଅନେକ ଜଗଦୀଶ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ଏ ନିର୍ବାଚନୀ ବର୍ଷରେ ବଜେଟ୍ ଅଧିବେଶନ ଏବଂ ଇଏ ନିର୍ବାଚନ ପୂର୍ବରୁ ଆମେ କହିପାରିବା ଶେଷ ଅଧିବେଶନ, ରାଜ୍ୟପାଳ ଆଜି ଅଭିଭାଷଣ ରଖିବେ, ତ ସରକାରଙ୍କର ଆଗାମୀ ଯୋଜନା କଣ, ତାର ରିଫ୍ଲେକ୍ସନ ଏ ଅଭିଭାଷଣରେ ଆମେ ଦେଖିବାକୁ ପାଇବା।
ଏବଂ ବାଚସ୍ପତି ମଧ୍ୟ ଆସି ପହଞ୍ଚି ସାରିଛନ୍ତି।
କିନ୍ତୁ ସବୁଠୁ ବଡ଼ କଥା, ନିର୍ବାଚନୀ ବର୍ଷରେ ବଜେଟର ରୂପରେଖ କେମିତି ରହିବ, ସାଇଜ୍ କଣ ରହିବ? ଯଦିଓ 8 ତାରିଖରେ ଉପସ୍ଥାପିତ ହେବ, କିନ୍ତୁ ଆକୁ ନେଇକି ଲୋକଙ୍କ ଭିତରେ ଅନେକ ଆଶା ଏବଂ ଆକାଂକ୍ଷା, ପପୁଲିଷ୍ଟ ହେବ କି?
ନିହାତି ଭାବରେ ପପୁଲିଷ୍ଟ ବଜେଟ୍ ଏଇଥିପାଇଁ କୁହାଯାଏ ଯେ ସାଧାରଣ ନିର୍ବାଚନ ପୂର୍ବରୁ ଯୋଉ ବଜେଟ୍ ଆସେ, ଯିଏ ସରକାରରେ ଥାଏ ଯୋଉ ଦଳ, ସେ ଦଳ ସବୁବେଳେ ଚେଷ୍ଟା କରେ ଯେ କଣ ଲୋକଙ୍କ ପାଇଁ ରହିଛି ତାକୁ ଦର୍ଶାଇବା ପାଇଁ ଏବଂ କଣ କରାଯାଏ।
ଓକେ, ରାଜ୍ୟପାଳ ରଘୁବର ଦାସ ବର୍ତ୍ତମାନ ବିଧାନସଭା ପରିସରରେ ଆସି ପହଞ୍ଚିଛନ୍ତି ଏବଂ ବିଧାନସଭା ଭିତରକୁ ଯିବା ପୂର୍ବରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। କାରଣ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ବାଚସ୍ପତି ପ୍ରମିଳା ମଲ୍ଲିକ ପୂର୍ବରୁ ପହଞ୍ଚି ସାରିଥିଲେ ଏବଂ ବର୍ତ୍ତମାନ ସେ ସ୍ୱାଗତ କରିଛନ୍ତି ରାଜ୍ୟପାଳଙ୍କୁ।
ତେବେ ଏ ବିଧାନସଭା ପରିସରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ରାଜ୍ୟପାଳ ରଘୁବର ଦାସଙ୍କୁ ସ୍ୱାଗତ କରାଯାଇଛି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ଏବଂ ଆମେ କହିବା କି ରାଜ୍ୟପାଳ ହେବା ପରେ ରଘୁବର ଦାସଙ୍କର ଇଏ ପ୍ରଥମ ଅଧିବେଶନ, ସେ ପ୍ରଥମ ଥର ପାଇଁ ଅଭିଭାଷଣ ରଖିବେ ଏବଂ ସେ ଅଭିଭାଷଣକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି।
ପଛକୁ ଆସ, ପଛକୁ ପଛକୁ।
ବିଧାନସଭା ପରିସରର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ବଜେଟ୍ ଅଧିବେଶନ, ବିଧାନସଭାର ଇଏ ବଜେଟ୍ ଅଧିବେଶନର ଗୁରୁତ୍ୱ ମଧ୍ୟ ବେଶ ଅଧିକ ରହୁଛି ଏବଂ ରାଜ୍ୟପାଳ ଆସିକି ପହଞ୍ଚି ସାରିଛନ୍ତି, ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ଏବଂ ୟା ପରେ ଆମେ ଦେଖିବା କି ତାଙ୍କର ଅଭିଭାଷଣ ମଧ୍ୟ ରଖିବେ। ଏ ବଜେଟ୍ ଅଧିବେଶନର ଗୁରୁତ୍ୱ ଏଥିପାଇଁ ରହୁଛି କାହିଁକିନା ଇଏ ନିର୍ବାଚନୀ ପୂର୍ବର ବଜେଟ୍ ଅଧିବେଶନ ଏବଂ ବିଶେଷ କରିକି ବିରୋଧୀ ମଧ୍ୟ ପୁରା ପ୍ରସ୍ତୁତ ହୋଇକି ରହିଛନ୍ତି। ମୁଦ୍ଦା ଏବଂ ପ୍ରସଙ୍ଗକୁ ନେଇକି କିଭଳି ଭାବରେ ସରକାରଙ୍କୁ ଘେରିବେ ତା ଉପରେ ମଧ୍ୟ ନଜର ରହିବ।